ଗୋଟେ ରିଚ୍ ଲାଇଫ୍ସ ଗୋଟେ ଅର୍ଗାନାଇଜେସନ୍ ଅଛି। ରିଚ୍ ଲାଇଫ୍ସ ଏବଂ we for ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ ୱାର୍କସପ୍। ଏଠି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ କ'ଣ କରାଯାଇପାରିବ ଏବଂ ସୋସାଇଟିରେ ଯେଉଁମାନେ ଅବହେଳିତ ତାଙ୍କ ପାଇଁ କ'ଣ କରାଯାଇପାରିବ ଏବଂ ରିଫର୍ମ ମୁଭମେଣ୍ଟ କ'ଣ କ'ଣ ଆସିପାରିବ, ଯେଉଁଟାକି ଯେଉଁମାନେ ଅବହେଳିତ ଅଛନ୍ତି ସେମାନେ କେମିତି ପ୍ରପରଲି ସୁବିଧା ସୁଯୋଗ ପାଇପାରିବେ, ଏବଂ ସେଥିପାଇଁ ଏଇଟା ଗୋଟେ ୱାର୍କସପ୍ କରାଯାଇଛି। ସେମାନେ ପଲିଟିକାଲ ମୁଭମେଣ୍ଟ ଏବଂ ଯେଉଁମାନେ ବିଭିନ୍ନ ବର୍ଗରେ ଯେଉଁମାନେ ଏକ୍ସେଲ୍ କରିଛନ୍ତି, ଧରନ୍ତୁ ମେଡ଼ିକାଲ ସ୍ଫିୟରରେ, ଧରନ୍ତୁ ରକ୍ତଦାନ କରିବାରେ, ଧରନ୍ତୁ ଯେଉଁ ଗୋଟେ ଲୋକ ମରିଗଲା ପରେ ତାଙ୍କୁ ଶ୍ମଶାନରେ ପହଞ୍ଚାଇବାରେ, ଏବଂ ସୋସାଇଟିରେ ସାହାଯ୍ୟ କରୁଥିବା ବିଭିନ୍ନ ଲୋକ ଯେଉଁମାନେ ଲୋକଲୋଚନ ଆଢ଼ୁଆଳରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରିବୁ। କାରଣ ୟାଦ୍ୱାରା ଗୋଟେ ବଡ଼ କଥା ହେଉଛି, ଯେଉଁମାନେ କିଛି କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ ତାଙ୍କ ପିଠି ପଛରେ ଥାପୁଡ଼େଇବା ଆମର ଲକ୍ଷ୍ୟ, ଏବଂ ଭଲ ଡାକ୍ତରମାନେ ଯେଉଁମାନେ ଭଳିଆ କାମ କରୁଛନ୍ତି ତାକୁ ମଧ୍ୟ ଆଜି ଆମେ ସମ୍ମାନିତ କରିବୁ। ଏବଂ ଏଇଭଳିଆ ମୁଁ ଭାବୁଛି ଏଇଭଳିଆ କାର୍ଯ୍ୟକ୍ରମ ଯଦି ସବୁଆଡ଼େ ସବୁବେଳେ ହେବ, ତାହେଲେ ଯେଉଁମାନେ ଅବହେଳିତ ଲୋକଙ୍କ ପାଇଁ କାମ କରୁଛନ୍ତି ନିସ୍ୱାର୍ଥ ଭାବରେ ସେମାନେ ଏନକରେଜ୍ ହେବେ ଏବଂ ସୋସାଇଟିରେ ଗୋଟେ ରିଫର୍ମ ମଧ୍ୟ ଆସିବ। ନା ଦେଖନ୍ତୁ, it's a କିଛି ଭାରି ସିନସିୟର ୟଙ୍ଗଷ୍ଟର୍ସ, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଧରନ୍ତୁ ଗୋଟେ ଝୋଟି ପ୍ରତିଯୋଗିତା କେମିତି ହେବ, ଭଉଣୀମାନେ ଆସିବେ, ଧରନ୍ତୁ ପିଠାପଣା ଯେଉଁଟା ଭୁଲି ଯାଇଛନ୍ତି ମଡ଼ର୍ଣ୍ଣ ବଏଜ୍ ଆଣ୍ଡ ଗର୍ଲସ ତାକୁ କେମିତି ଲୋକମାନଙ୍କ ସାମ୍ନାକୁ ଆଣିବେ, ଧରନ୍ତୁ ଯେଉଁଠି ସଫେଇ ଭଲ ଭାବରେ ହେବ ସେଠି ସଫେଇ କାର୍ଯ୍ୟକ୍ରମ କେମିତି ସରକାରଙ୍କ ତରଫରୁ ଯେଉଁ ଯେଉଁ ସଂସ୍ଥାମାନେ କାମ କରିବେ, ଏବଂ ଆମେ ମଧ୍ୟ ଯାଇକି ସଫେଇ କରୁଛୁ, ପୋଖରୀ ସଫା କରୁଛୁ। ଏବଂ କ୍ୱେଶ୍ଚିନ୍ ହେଉଛି କ'ଣ, କିଛି ଇଣ୍ଟରେଷ୍ଟେଡ଼ ୟଙ୍ଗଷ୍ଟର୍ସ ଯେଉଁମାନଙ୍କର ସ୍ୱାର୍ଥ ନାହିଁ କିନ୍ତୁ କାମ କରିବାକୁ ଆସୁଛନ୍ତି, ସେମାନଙ୍କୁ ନେଇକରି we for Bhubaneswar ଆରମ୍ଭ କରାଯାଇଛି। ଏବଂ ପଲିଟିକାଲ ସ୍ଫିୟରରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରିବା ଯେ ଏଇ ଦାବିଟା ଆପଣ ଲୋକମାନଙ୍କ ସ୍ୱାର୍ଥ ପାଇଁ ଠିକ୍ ଭାବରେ କାମ କରନ୍ତୁ, ଉପସ୍ଥାପନ କରନ୍ତୁ। ଏବଂ ସରକାର ଏବଂ ଯେଉଁମାନେ ଅବହେଳିତ ତାଙ୍କ ସହିତ ଆମେ ସେତୁ ଭଳିଆ କାମ କରୁଛୁ। ଏବଂ ଆପଣ ଯେଉଁ ପଚାରିଲେ ଯେ ବ୍ୟସ୍ତତା ତ ସବୁବେଳେ ଅଛି, ବ୍ୟସ୍ତବହୁଳ ଜୀବନ ଭିତରେ କିନ୍ତୁ ସୋସାଇଟି ପାଇଁ ତ କିଛି କାମ କରିବା ଦରକାର ନା, ସେଇଥିପାଇଁ ଏଇ ପ୍ରଚେଷ୍ଟା। ଏବଂ ଯେଉଁମାନେ ଅବହେଳିତ ସେମାନଙ୍କ ପାଇଁ କାମ କରିବା ପାଇଁ we for ଭୁବନେଶ୍ୱରର ପ୍ରତ୍ୟେକ ମେମ୍ବର୍ସ ବହୁତ ଇଣ୍ଟରେଷ୍ଟେଡ଼। ଏଠି ଆମର ପୂର୍ବତନ କର୍ପୋରେଟର୍ସ ମାନେ ଅଛନ୍ତି, ବର୍ତ୍ତମାନର କର୍ପୋରେଟର୍ସ ମଧ୍ୟ ଅଛନ୍ତି, ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, how to help the people who are not getting proper facilities in the society. ଏବଂ ତାଙ୍କ ପାଖରେ ପହଞ୍ଚୁଛୁ। ଧରନ୍ତୁ କିଛି କର୍ପୋରେଟର ଅଛନ୍ତି ଯେଉଁମାନେ ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନ୍ ତାଙ୍କର ଭଲ ନାହିଁ, ତାକୁ ମଧ୍ୟ ସମ୍ମାନିତ କରାଯାଉଛି। ଧରନ୍ତୁ ଭଲ ଭଲ ରାଇଟର୍ସ ଯେଉଁମାନେ ନାଁ କମାଉଛନ୍ତି ତାକୁ ମଧ୍ୟ ଆମେ ଯାଇକି ସମ୍ମାନିତ କରୁଛୁ, ଏବଂ ଭଲ ଡ୍ୟାନ୍ସ କରୁଛନ୍ତି ଓଡ଼ିଶୀ ଡ୍ୟାନ୍ସର ତାକୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଓଡ଼ିଶାରେ ଯେଉଁମାନେ ଭଲ ପରୀକ୍ଷାରେ ଭଲ କରୁଛନ୍ତି OSISରେ ତାଙ୍କୁ ମଧ୍ୟ ଆମେ ଯାଇକି ସମ୍ମାନିତ କରୁଛୁ। So this is an organization which is what mixing with the downtrodden people, ଏବଂ ଯେଉଁମାନେ ସୋସାଇଟି ପାଇଁ ଭଲ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ କାହାର ନାହିଁ, ଏବଂ ୟାଦ୍ୱାରା ବରଂ ଆମେ ରାଜନୀତି କରୁଥିବା ବିଭିନ୍ନ ଲୋକଙ୍କୁ ଅନୁପ୍ରାଣିତ କରୁଛୁ ଯେ we for Bhubaneswar ଯାହା କରୁଛି ଆମକୁ ଆମ ସହିତ ସାମିଲ ହୁଅ ଏବଂ ଭଲ କାମ କର। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଏଠି ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ସେ we for Bhubaneswar ସହିତ ରିଚ୍ ଲାଇଫ୍ ବୋଲି ଗୋଟିଏ ସଂସ୍ଥା ମିଶିକି ଯେଉଁମାନେ ସବୁ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ନିଜର କାମର ବ୍ୟସ୍ତ ଭିତରତା ଜୀବନ ଭିତରୁ କିଛି ସମୟ ବାହାର କରିକି ଅନ୍ୟମାନଙ୍କୁ ଦେଉଛନ୍ତି ଓ ସେଇଭଳିଆ ଲୋକଙ୍କୁ ଡାକିକି ଆଜି ସମ୍ମାନିତ କରାଯାଉଛି ଓ ତାଙ୍କର ଯେଉଁମାନେ ସେମାନେ ପ୍ରେରଣାର ଉତ୍ସ ହେବେ ସେଥିପାଇଁ କେମିତି କାମ କରିବେ, ଯିଏ ଯେଉଁ ସେକ୍ଟରରେ ଅଛି କାମ କରୁଛି ସେ ସେକ୍ଟରକୁ ଆଉ ଟିକେ କେମିତି ଅଧିକା କାମ କରିବେ ସେଥିପାଇଁ ପ୍ରେରଣା ଦେଉଛନ୍ତି ଓ ତାଙ୍କ ସହିତ ବସୁଛନ୍ତି ଓ ତାଙ୍କ କାମକୁ ସବୁ ଲୋକଲୋଚନକୁ ଆଣୁଛନ୍ତି। ଏଇଟା ହେଉଛି ପ୍ରଥମ କାମ। ଯେହେତୁ ଆମ ସହିତ ରିଚ୍ ଲାଇଫ୍ ଆମ ସହିତ ମିଶିଛନ୍ତି, ରିଚ୍ ଲାଇଫ୍।
ପ୍ରାୟତଃ ଓଡ଼ିଶା ଭିତରେ 18,000 ଲୋକଙ୍କ ସହିତ ସେ କନେକ୍ଟିଭିଟି ଅଛି ଓ ସେ ଏଇଭଳିଆ ଲୋକଙ୍କୁ ଖୋଜେ ଯେଉଁ ଭଳିଆ ଯେଉଁ ଲୋକ ନିଜର ଟାଇମ୍ ବାହାର କରିକି ଅନ୍ୟ ଲୋକଙ୍କ କଥା ବୁଝନ୍ତି। ସେଇଭଳିଆ ଲୋକଙ୍କ କଥା ପାଇଁ ସେ ସମସ୍ତଙ୍କୁ ଡିସ୍କସନ୍ କରନ୍ତି ଓ ତାଙ୍କ ସହିତ ତାଙ୍କୁ ସମ୍ମାନିତ କରନ୍ତି ଓ ସମାଜ କ୍ଷେତ୍ରରେ ଯେଉଁ ଅବହେଳିତ ହେଇକି ଲୋକ ଥିବେ, ତାଙ୍କୁ ବାହାର କରିକି ଗୋଟିଏ ସମାଜ ଠିକ୍ ସମାଜରେ କେମିତି ପହଞ୍ଚି ପାରିବେ, ଏ ଗୋଟିଏ ଭଲ ପଦକ୍ଷେପ ନେଉଛନ୍ତି। ସେ ଯୋଗୁଁ ଆମେ ଚିନ୍ତା କଲୁ ଯେ we for Bhubaneswar ଆଉ ରିଚ୍ ଲାଇଫ୍ ମିଶି ଗୋଟିଏ ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିବୁ, ଯେଉଁ ପ୍ରୋଗ୍ରାମରେ କି କିଛି ଲୋକଙ୍କୁ ଯେଉଁମାନେ ରହିଯାଉଛନ୍ତି, ସମାଜରେ କାମ କରୁଛନ୍ତି ଓ ଟାଇମ୍ ଦେଉଛନ୍ତି, ତାଙ୍କୁ କେହି ଖୋଜୁନାହାନ୍ତି, କେହି ଲୋଡ଼ୁନାହାନ୍ତି, ତାଙ୍କୁ ଆଣିକି ଷ୍ଟେଜରେ ବସେଇ ଆଉ ତାଙ୍କ ସହିତ ଆଲୋଚନା କରିବୁ।
ରିଚ୍ ଲାଇଫ୍ସ ଗୋଟେ ଅର୍ଗାନାଇଜେସନ୍, ଯିଏ ଭାରତବର୍ଷରେ 18 ଲକ୍ଷରୁ ଅଧିକ ଲୋକଙ୍କୁ ନେଇକି କାମ କରେ। ଆଉ ଆମ ଅର୍ଗାନାଇଜେସନର ମୂଳ ଉଦ୍ଦେଶ୍ୟ ଲୋକଙ୍କୁ ଏଜୁକେଟ୍ କରିବା, ଏମ୍ପାୱାର କରିବା ଆଉ ରିଫର୍ମ କରିବା ତାଙ୍କର ମାନସିକତାକୁ, ତାଙ୍କର economically, socially, financially, education wise ସେମାନେ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ, ନିଜେ ନିଜର ଏକ୍ସପିରିଏନ୍ସ ଦ୍ୱାରା, ନିଜର ସ୍କିଲ୍ସ ଦ୍ୱାରା ଆଗକୁ ବଢ଼ିବା ଦରକାର। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସବୁ ଯୋଜନା କରିଛନ୍ତି ସେମାନଙ୍କ ପାଇଁ, କିନ୍ତୁ ସେମାନେ ତାର ବେନିଫିଟ୍ ନ ଉଠେଇକି ସେମାନେ କ'ଣ କରୁଛନ୍ତି, ବ୍ଲେମ୍ କରୁଛନ୍ତି ଯେ ଅନ୍ୟମାନେ ସିଏ ବଢ଼ିଗଲେ, ଇଏ ନେଇ ବଢ଼ିଲେ, ସିଏ ସରକାର ଦେଉନାହାନ୍ତି। ସେଇଟା ନ କରିକି ନିଜକୁ ନିଜେ ଆମେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ତା ଦ୍ୱାରା କୌଣସି ଯଦି କିଛି ବେନିଫିଟ୍ ଉଠେଇବାର ଅଛି, ସରକାର ମିଳୁନି। ଯେଉଁମାନେ ସବୁ ଅର୍ଗାନାଇଜେସନରେ କମ୍ୟୁନିକେସନ୍ କରୁଛନ୍ତି, ଯେମିତି ଆମର we for Bhubaneswar, Bhubaneswar ପାଇଁ କାମ କରୁଛନ୍ତି, ତ ଆମର ସେମିତି ରିଚ୍ ଲାଇଫ୍ ସହିତ 2600ରୁ ଉପରେ NGO ମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି। ଆମେ ସେ ଅନୁସାରେ ୱାର୍କସପ୍ କରୁ ସବୁ ସଂସ୍ଥାରେ, ଯେମିତି ରିଲିଜିୟସ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ। ବର୍ତ୍ତମାନ ସବୁ NGOଙ୍କୁ ଗୋଟେ ପ୍ଲାଟଫର୍ମ କରିବା, ଗୋଟେ ଓପନ୍ ଡିସ୍କସନ୍ ହେବା ଦରକାର, ଲୋକମାନେ ତାଙ୍କର ମତ ରଖିବା ଦରକାର ସମାଜର ବେନିଫିଟ୍ରେ। ନେଗେଟିଭିଟି ନ ହେବା ଦରକାର, କୌଣସି ପଲିଟିକ୍ସ ନ ହେବା ଦରକାର, ସମାଜର ହେବା ଦରକାର। ଆମ ଓଡ଼ିଆର, ଆମେ ଓଡ଼ିଶା ଯେହେତୁ ଆମେ ଓଡ଼ିଶାରେ କରୁଛୁ, ଆମ ଓଡ଼ିଶାର ବେନିଫିଟ୍ ହେବା ଦରକାର ଆଉ ତା ପାଇଁ ଆମେ କାମ କରିବା ଦରକାର। ସେଠି ଜାତି ଆଧାର, ପାର୍ଟି ଏସବୁ ନ ହେବା ଦରକାର। ଠିକ୍, ନମସ୍କାର।